ଢେଙ୍କିକୋଟ, ବିଜେପି ଓ କଂଗ୍ରେସ ନେତା ବିଜେଡିରେ ମିଶିଲେ। ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ମେ 27 ତାରିଖରେ ହେବ। ଆଜି ସାନ୍ତରାପୁରର ବରିଷ୍ଠ ବିଜେପି ନେତା ପବିତ୍ର ମୋହନ ନାୟକ, କଂଗ୍ରେସ ନେତା ପ୍ରଫୁଲ୍ଲ ପ୍ରଧାନ, ସରାସପସି ପଞ୍ଚାୟତ ବୃନ୍ଦାବନପୁରର କଂଗ୍ରେସ ନେତା ଉଗ୍ରସେନ ନାୟକ, ସରାସପସିର ଈଶ୍ୱର ନାୟକ, ଗିରିଧାରୀ ବେହେରା, ପଦ୍ମିନୀ ନାୟକ, ପୁଡ଼ାଡିହା ତୁରାଣୀପୋଖରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବରିଷ୍ଠ କଂଗ୍ରେସ ନେତା ନୃସିଂହ ବାରିକ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବରିଷ୍ଠ କୃଷକ ନେତା ଶେଖ ମୋବିନ, ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ରଣଜିତ ନାୟକ, ବରିଷ୍ଠ ବିଜେଡି ନେତା ଦେବାଶିଷ ପାତ୍ର, ଶେଖ ଇମ୍ରାନ ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ବିଜେଡି ପ୍ରାର୍ଥୀଙ୍କ ଜିତିବା ସୁବିଧାଜନକ ସ୍ଥିତିରେ ରହିଥିବା ସୂଚନା ମିଳିଛି। Bureau report, KD news Odia.